ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ସାରା ଓଡ଼ିଶାର ଲୋକଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବ୍ୟଥିତ କରିଛି, ଚକିତ କରିଛି। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦାହାଡ଼େ ଜଣେ ପୋଲିସ ଅଧିକାରୀ ହତ୍ୟା କଲେ ଏବଂ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ, ଯେଉଁ କ୍ରାଇମବ୍ରାଞ୍ଚ ତିନିଥର ତାଙ୍କୁ ନେଲାନି ରିମାଣ୍ଡରେ, ଅନେକ ଥର ତାଙ୍କ ସହ ବସିକି ଆଲୋଚନା କଲା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହିସାବରେ କହୁନାହିଁ ଯେ ଗୋପାଳ ଦାସ ହତ୍ୟା କଲା, କୋଉ କାରଣ ପାଇଁ ହତ୍ୟା କଲା। ଏବଂ ମୁଁ ଆଜି ବି ଆପଣମାନଙ୍କର ସାମ୍ନାରେ କହୁଛି, ନବ ଦାସଙ୍କର ହତ୍ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଚକ୍ରାନ୍ତ ଅଛି। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେଉଁ ଲୋକମାନେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ ବଡ଼ ବଡ଼ିଆ ନେତା ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ, ସେଇମାନେ ହିଁ ନବ ଦାସଙ୍କର ହତ୍ୟାକାରୀ ଏବଂ ହତ୍ୟାକାରୀ କାଣ୍ଡର ଷଡ଼ଯନ୍ତ୍ର ସେମାନେ ରଚେଇଛନ୍ତି। ଏବଂ ଯେହେତୁ ଓଡ଼ିଶାର ପ୍ରମୁଖ ମୁଖ୍ୟ ଦାୟିତ୍ୱରେ ଚୌକିରେ ବସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯେ ଅଧିକାରୀ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀ ସେ ଓଡ଼ିଶା ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବିଶ୍ୱସ୍ତ ଲୋକ। ସେଇଥିପାଇଁ ଓଡ଼ିଶା ସରକାରକୁ ଅସୁବିଧାରେ ପକାଇଲା ଭଳିଆ କୌଣସି ସେ ତଦନ୍ତ କରିବେ ନାହିଁ। ଓଡ଼ିଶା ସରକାର ଯେଉଁ ସଙ୍କଟରେ ପଡ଼ିଛନ୍ତି ନବ ଦାସ ହତ୍ୟାକାଣ୍ଡ ନେଇକରି, ସେ ସଙ୍କଟରୁ କିଭଳି ଓଡ଼ିଶା ସରକାରକୁ ମୁକ୍ତି ଦେବେ, ସେ ବାଟ ସେ ତିଆରି କରିବେ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ତଦନ୍ତ କରୁଛନ୍ତି। ଏବଂ ମୁଁ ତତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଯେଉଁ ଆପଣ ଗୋଟେ ଟି-ସାର୍ଟ ପିନ୍ଧେଇକି ଆଣିଲେ ଏବଂ ସେଟାକୁ ଭାଇରାଲ କଲେ ଗୋପାଳ ଦାସକୁ, ସେ ଟି-ସାର୍ଟ କ୍ରାଇମବ୍ରାଞ୍ଚ କାହିଁକି ପିନ୍ଧେଇଲା ତାଙ୍କୁ? କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ? ଟି-ସାର୍ଟ କିଏ ନିଜେ ତ ପିନ୍ଧିନେ, କାହିଁକି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସେ ଟି-ସାର୍ଟ ପିନ୍ଧେଇକି ଫଟୋ ଉଠେଇକି ଛାଡ଼ିଲେ? କଣ ସନ୍ଦେଶ ଦଉଛି? ଏବଂ ଏ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେବ ନାହିଁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଯେଉଁମାନେ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର ରଚନା କରିଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ, ସିବିଆଇ ତଦନ୍ତ ହେଲେ ହତ୍ୟାର ରହସ୍ୟ ଉନ୍ମୋଚିତ ହେବ। ଦେଖନ୍ତୁ, ଯୋଉ ଢଙ୍ଗରେ ଟି-ସାର୍ଟ କଲେ, ସେ କ୍ରାଇମବ୍ରାଞ୍ଚ ବୋଧେ ଦେଖାଇବାକୁ ଚାହୁଁଛି ଯୋଉ ଡିଜାଇନର ଟି-ସାର୍ଟ, ଇଏ ହିଁ ହତ୍ୟାକାରୀ ନବ ଦାସର ବୋଲିକିରି ବୋଧେ ସେମିତି ଡିଜାଇନ ତାକୁ ଏକ୍ସପୋଜ କରିବା ପାଇଁ ଏଟା ଗୋଟେ ମାଧ୍ୟମ ଭଳିଆ ଲାଗିଲା ବୋଧେ କ୍ରାଇମବ୍ରାଞ୍ଚ।